Hello student, welcome to our channel. ଆଜି ଆମେ ବୃତ୍ତ ଚାପ୍ଟରର ଗ ବିଭାଗ କରିବା। ତ ଲାଷ୍ଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2ର ଏର ଆମେ କରିଥିଲେ, ଖ ବିଭାଗ ସାରିଥିଲେ। ତ ଆଜି ଗ ବିଭାଗ ଆରମ୍ଭ କରିବା। ତ ଗ ବିଭାଗର 11 ନମ୍ବର କ୍ୱେଶ୍ଚିନ୍ କହିଲା, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା 10 ସେମି। AB ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ ହେଲେ AB ଓ CDର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଦେଖ ସେ ଯାହା କ୍ୱେଶ୍ଚିନ୍ରେ କହିଛି ଆମେ ତାହା କ'ଣ ଦତ୍ତ ଭଳି ଲେଖିବା। ହେଲା, ଦେଖ ଯାହା ବି କହିଛି, ପ୍ରଥମେ ମନେକର ବୃତ୍ତ ନେଇଯିବା କ'ଣ ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ତାପରେ କହିଲା AB ଓ CD ଦୁଇଟି ସମାନ୍ତର ଜ୍ୟା। ହେଲା, ଆମେ ଚିତ୍ର କାଟିଛେ ମଧ୍ୟ। ତାପରେ କହିଲା ବୃତ୍ତର ବ୍ୟାସାର୍ଦ୍ଧ କହିଲା କେତେ? 10 ସେମି। ଆମେ ଯଦି ଚିତ୍ର ଦେଖିବା ଏସ୍ ବୃତ୍ତରେ AB ଆଉ CD ଜ୍ୟା ହେଇଛି, ହେଲେ ତାପରେ AO ହେଉଛି ଆମର ଏକ ବ୍ୟାସାର୍ଦ୍ଧ। ହେଲା, AOର ଦୈର୍ଘ୍ୟ କହିଲା 10 ସେମି। ତାପରେ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ହେଉଛି କେତେ ଦେଇଛି ଆମର? ଦେଇଛି 10 ସେମି। ହେଲେ ଜ୍ୟା ଦ୍ୱୟ ମଧ୍ୟ ଦୂରତା ଆମେ କ'ଣ ନେଇଛେ? ଇ ଆଉ ଏଫ୍। ହେଲା, ମାନେ ଏ ବିର ମଧ୍ୟବିନ୍ଦୁ ହେଉଛି ଇ ଏବଂ ସି ଏଫ୍ର ମଧ୍ୟବିନ୍ଦୁ ଆମେ ନେଇଛେ ଏଫ୍। ହେଲେ ଇ ଦୁଇଟା ମଧ୍ୟ ଦୂରତା ହେଉଛି 10 ସେମି। ତାପରେ କହିଲା କେନ୍ଦ୍ରଠାରୁ ଏ ବିର ଦୂରତା ହେଉଛି, ଆମେ କ'ଣ ନେଇଛେ? କେନ୍ଦ୍ରଠାରୁ କେନ୍ଦ୍ରବିନ୍ଦୁ ହେଉଛି ଓ, ଏ ଯେଉଁ ଓ ବିନ୍ଦୁଠୁ ଆମେ ଏ ବିର ମଧ୍ୟବିନ୍ଦୁ ବା ଇ ନେଇଛେ ଆମେ କେତେ? ସେ ଦେଇଛି 6 ସେମି। ହେଲା, ତାପରେ ଯଦି ଦେଖ ଏବେ ଆମେ କ'ଣ ଆଣିବା, ଯଦି EF 10 ସେମି ଏବଂ EO 6 ସେମି ହେଲା, ତେବେ FO କେତେ ହେବ? ଏତିକି ପୋର୍ସନ୍ କେତେ ହେବ? ଓ ଠୁ ଏଫ୍ ପର୍ଯ୍ୟନ୍ତ ଦୂରତା କେତେ ହେବ? କ'ଣ ହେବ? 10 ମାଇନସ୍ 6 ମାନେ 4 ସେମି। ହେଲା, ଆମର FO ଆସିଲା 4 ସେମି। ହେଲା, ତାପରେ ଦେଖ ଏବେ ଆମେ ଗୋଟେ ତ୍ରିଭୁଜ କାଟିଛେ, ତ୍ରିଭୁଜ AEOରେ, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜରେ କେଉଁଟା ସମକୋଣ? ଏଙ୍ଗେଲ ଇ କୋଣଟା ହେଉଛି ସମକୋଣ। ତେବେ ଆମକୁ ସେ କ'ଣ ଆଣିବାକୁ କହିଛି? ଏବେ ଆମକୁ କେଉଁଟା ଦେଇନି? ଆମକୁ ଦେଇନି ଏଇଟା ଦୂରତା ଦେଇନି, ହେଲା, ଏ ଭୂମିଟା ଦେଇନି। ତେବେ ଆମେ ପାଇଥାଗୋରସ୍ ଉପପାଦ୍ୟ ପ୍ରୟୋଗ କରିକି ଆମେ ଏଇ ବାହାର କରିବା। ତେବେ ଦେଖ ଏ is equal ସୂତ୍ର କ'ଣ ହେବ? କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତା ସ୍କୋୟାର ରୁଟ୍ ଓଭର। ହେଲେ ଏଓର ସ୍କୋୟାର ମାଇନସ୍ ଇଓର ସ୍କୋୟାର ରୁଟ୍ ଓଭର। ହେଲା, ସେ ମୂଲ୍ୟ ପକାଇବା। ଏଓ କେତେ ଦେଇଛି? ଏଓ ହେଉଛି ଆମର 10 ସେମି ର ସ୍କୋୟାର କେତେ ହେବ? 100 ମାଇନସ୍ ଇଓ ହେଉଛି 6 ସେମି ର ସ୍କୋୟାର 36। ତେବେ କ'ଣ ଆସିଲା? ରୁଟ୍ ଓଭର 64। ହେଲା, ରୁଟ୍ 64 ମୂଲ୍ୟ ହେଉଛି 8 ସେମି। ବୁଝିଲା, ଏଇ ଆମର ଆସିଲା 8 ସେମି, ମାନେ ଏଇ ଯେଉଁ ଦୂରତାଟା ଆସିଲା। ହେଲା, ଦେଖ ଏଇ ଦୂରତା ଆସିଲା ଆମର 8 ସେମି। ତେବେ ଏ ବି କେତେ ହେବ? ଆମେ ଜାଣିଛେ ଯେହେତୁ ଇ ବିନ୍ଦୁଟା ଏ ବି ମଧ୍ୟବିନ୍ଦୁ, ତେବେ ଏ ବି ହେଇଯିବ 2 ଇଣ୍ଟୁ ଏଇ, ହେଲେ 2 ଇଣ୍ଟୁ 8 ସେମି କେତେ ଆସିବ? 16 ସେମି। ହେଲା, ଆମର ଏ ବି ଆସିଲା 16 ସେମି। ସେମିତି ଆଥରେ କହିଛି ସି ଡି ବାହାର କରିବାକୁ କହିଛି। ତେବେ ଦେଖ ଆମେ ଆଉ ଗୋଟେ ତଳେ ତ୍ରିଭୁଜ କାଟିବା, ଓ ସି ଏଫ୍ ତ୍ରିଭୁଜରେ। ହେଲା, ସି ଏଫ୍ ହେଉଛି ଆମର କ'ଣ? ବ୍ୟାସାର୍ଦ୍ଧ, ମାନେ ଆର ଦୈର୍ଘ୍ୟ ହେଉଛି 10 ସେମି। ତାପରେ ଆମେ ଓ ଏଫ୍ ଏବେ ଆଣିଲେ, ଓ ଏଫ୍ କେତେ ହେଇଛି? ଆମେ ଆଣିଲେ 4 ସେମି। ତେବେ ଏବେ କ'ଣ ଆଣିବା? ଏବେ ସି ଏଫ୍ ଆଣିବା। ହେଲା, ହେଲେ ଦେଖ ସି ଏଫ୍ କେତେ ଆସିବ? ସେମ୍ ସୂତ୍ର ପକାଇବା, ପାଇଥାଗୋରସ୍ ଉପପାଦ୍ୟ ପକାଇବା, କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତା ସ୍କୋୟାର ପକାଇବା। ହେଲେ CF is equal to ହେବ ସିଓର ସ୍କୋୟାର ମାଇନସ୍ ଓ ଏଫ୍ର ସ୍କୋୟାର ରୁଟ୍ ଓଭର। ହେଲା, ହୋଲ୍ ରୁଟ୍ ପକାଇବା। ହେଲେ କ'ଣ ହେବ? 10ର ସ୍କୋୟାର, ବ୍ୟାସାର୍ଦ୍ଧ ହେଉଛି 10, 10ର ସ୍କୋୟାର ମାଇନସ୍ ଓ ଏଫ୍ ଆମେ ଆଣିଲେ 4, ତେବେ କ'ଣ ହେଲା? 10ର ସ୍କୋୟାର ମାଇନସ୍ 4ର ସ୍କୋୟାର। ହେଲେ କ'ଣ ଆସିବ? ରୁଟ୍ ଓଭର ଅଫ୍ 100 ମାଇନସ୍ 16, ହେଲେ ଆସିବ ରୁଟ୍ ଓଭର ଅଫ୍ 84। ହେଲା, ହେଲେ ଆମେ ଜାଣିଛେ ରୁଟ୍ 84ର ହେଉଛି ଗୋଟେ ପରଫେକ୍ଟ ରୁଟ୍ ନୁହଁ, ପରଫେକ୍ଟ ନମ୍ବର ନୁହଁ। ତେଣୁକରି ଆମେ କ'ଣ କରିବା? ତାକୁ ଏମିତି ଫ୍ୟାକ୍ଟର ବାହାର କରିବା, ଉତ୍ପାଦକ ବାହାର କରିବା ହେଲା। ହେଲେ 84 ଯଦି ଆମେ କରିବା, ତାର ଉତ୍ପାଦକ ଏମିତି ପ୍ରଥମେ 2 ବାହାର କରିବା ହେଲା। ତାପରେ କେତେ ହେବ? 42, ତାର ବାଦ 2 ଗଲା 21 ହେଲା। ହେଲେ କ'ଣ ଆସିବ? ଏଇ ଦୁଇଟା 2ରୁ ଆମେ ଗୋଟେ 2 ବାହାରକୁ ଆଣିବା, ଆଉ ରୁଟ୍ 21 ଭିତରେ ରଖିବା ହେଲା। ହେଲେ କ'ଣ ଆସିବ? 2 ରୁଟ୍ 21 ସେମି। ବୁଝିଲା? ଦୁଇଟା ରୁଟ୍ ଆବାର କଲା ବେଳେ ତୁମେ ଜାଣିଥିବ, ଦୁଇଟା ସଂଖ୍ୟାରୁ ଯଦି ରୁଟ୍ ଅଛି, ଆମେ ଦୁଇଟା ସଂଖ୍ୟାରୁ ଗୋଟେ ବାହାରକୁ ଆଣିଲେ ସେ ରୁଟ୍ ଉଠିଯିବ ହେଲା। ଆଉ ଯେହେତୁ 21 ଦୁଇଟା ନାହିଁ ଆମର, ତେଣୁକରି 21 ରୁଟ୍ରେ ରହିଲା ହେଲା। ତେବେ ଆମର କ'ଣ ଆସିଲା? CF ଆସିଲା କେତେ? 2 ରୁଟ୍ 21 ସେମି। ତେବେ CD କେତେ ହେବ? ତାପରେ ଡବଲ୍ ହେବ, ମାନେ 2 ଇଣ୍ଟୁ 2 ରୁଟ୍ 21 ସେମି। ହେଲେ ଆମର କ'ଣ ଆସିଲା? 4 ରୁଟ୍ 21 ସେମି ହେଲା। CD ଆସିଲା ଆମର 4 ରୁଟ୍ 21 ସେମି। ବୁଝିଲା? ଦେଖ 12 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ଯଦି AB is equal to AC ହୁଏ, ପ୍ରମାଣ କର ଯେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଅଟେ। ହେଲା, ସେ ଯାହା କ୍ୱେଶ୍ଚିନ୍ ଦେଇଛି, ଆମେ ପ୍ରଥମେ ଚିତ୍ର କାଟିବା ହେଲା। ଚିତ୍ର ଅଙ୍କନ କର। ପ୍ରଥମେ କହିଲା ବୃତ୍ତରେ, ମାନେ ABC ବୃତ୍ତ ନେଇଯିବା ହେଲା। ABC ବୃତ୍ତରେ ତ୍ରିଭୁଜ ABCଟା ହେଲା ଅନ୍ତର୍ଲିଖିତ ହେଇଛି ହେଲା, ବୃତ୍ତ ଭିତରେ ତ୍ରିଭୁଜଟା ଅଛି। ତାପରେ କ'ଣ କହିଛି? AB is equal to AC ହେଲା, ଦତ୍ତ ଲେଖୁଛେ। ତାପରେ କ'ଣ କହିଛି? AB is equal to AC, AB ଦୈର୍ଘ୍ୟ AC ଦୈର୍ଘ୍ୟ ସହିତ ସମାନ। ହେଲେ ଏଇଟା ହେଉଛି ଆମର ଦତ୍ତ, ଏତିକି ଦତ୍ତ। ତାପରେ ପ୍ରାମାଣ୍ୟ ଲେଖିବା, ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ରଶ୍ମି କେନ୍ଦ୍ରବିନ୍ଦୁଗାମୀ, ମାନେ ଏ ଯେଉଁ କୋଣ ଅଛି BAC, ପୁରା କୋଣର ସମଦ୍ୱିଖଣ୍ଡ ରଶ୍ମି, ମାନେ AO ଯଦି ସମଦ୍ୱିଖଣ୍ଡକ ରଶ୍ମି ହୁଏ, ଇଏ କ'ଣ ହେବ? କେନ୍ଦ୍ରବିନ୍ଦୁଗାମୀ ହେବ, ମାନେ ଏ ଯେଉଁ ରଶ୍ମିଟା କେନ୍ଦ୍ରବିନ୍ଦୁ ଦେଇ ଯିବ ହେଲା। ତାର ଅର୍ଥ ହେଉଛି କ'ଣ? ଏ ଯେଉଁ AO ରଶ୍ମି ବା OA ରଶ୍ମି କ'ଣ କରିବ? ଏଙ୍ଗେଲ BAC କୁ ସମଦ୍ୱିଖଣ୍ଡ କରିବ ହେଲା। ଏତିକି ଆମେ ପ୍ରମାଣ କରିବା। ବୁଝିଲା? ପ୍ରମାଣ କ'ଣ କରିବା? ତାପରେ ଦେଖ ଅଙ୍କନ କରିବା। ଦେଖ, ଅଙ୍କନରେ ଆମେ କ'ଣ କରିବା? OB ଆଉ OC ଯୋଗ କରିବା ହେଲା। ହେଲେ ଯୋଗ କଲେ କ'ଣ ହେଇଯିବ? ଦେଖ, ଆମର ଦୁଇଟା ତ୍ରିଭୁଜ ତିଆରି ହେଇଗଲା, ତ୍ରିଭୁଜ ABO ଆଉ ତ୍ରିଭୁଜ ACO ହେଲା। ଏବେ ଏଇ ଦୁଇଟା ତ୍ରିଭୁଜ ନେଇକି ଆମେ କ'ଣ କରିବା? ସର୍ବସମତା ପ୍ରମାଣ କରିବା। ତେବେ ଆମର ଏ କୋଣଟା ମଧ୍ୟ ଦୁଇଟା କୋଣ ସମାନ ହେଇଯିବ ହେଲା। ସବୁବେଳେ କହିଥିଲି, ଆମେ ସବୁବେଳେ ତ୍ରିଭୁଜ ଦୁଇଟା ତିଆରି କରିବା, ତାପରେ ସେମାନଙ୍କର ସର୍ବସମତା ଚେକ୍ କରିବା। ହେଲେ ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ AOC ରେ ତମେ କୁହ କେଉଁ ଦୁଇଟା ବାହୁ ସମାନ? OB ସହିତ OC ସମାନ ହେବ, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ AO ହେବ କ'ଣ? ସାଧାରଣ ବାହୁ। ତ୍ରିଭୁଜ ABO ରେ ମଧ୍ୟ ଆଉ ତ୍ରିଭୁଜ ACO ରେ ମଧ୍ୟ ସମାନ ବାହୁ ସମାନ ଅଛି ହେଲା, ଏଇଟା ହେବ ସାଧାରଣ ବାହୁ। ତାପରେ AB ସହିତ AC ସମାନ ହେବ ହେଲା। ଏଇଟା ହେଉଛି ଆମକୁ ଦତ୍ତ ଦେଇଛି। ତେଣୁକରି ତ୍ରିଭୁଜ AOB ଏବଂ ତ୍ରିଭୁଜ AOC କ'ଣ ହେବ? ସର୍ବସମ ହେବେ ହେଲା। ଆମେ ଦେଖିଲେ AB is equal to AC ଦତ୍ତ ଦେଇଛି। ତାପରେ ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି BO is equal to CO ଏବଂ AO ସାଧାରଣ ବାହୁ ହେଲା। ତାରପର ତ୍ରିଭୁଜ ଦୁଇଟା ସର୍ବସମ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ, ଆଉ କେଉଁ କୋଣଟା ଆମକୁ ଦରକାର ଥିଲା? ଆମକୁ ଦରକାର ଥିଲା ଏଙ୍ଗେଲ BAO ଏଇ କୋଣ ସହିତ ହେଲା ଏଙ୍ଗେଲ CAO ହେଲା, ଏଇ କୋଣ ଦୁଇଟା ସମାନ ହେବାକୁ ଦରକାର ଥିଲା। ତେଣୁକରି ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ଏବେ କୋଣ ଦୁଇଟା ମଧ୍ୟ କ'ଣ ଆମର ସର୍ବସମ ହୋଇଯିବ। ଯଦି କୋଣ ଦୁଇଟା ସମାନ ହେଇଯିବ, ତାର ଅର୍ଥ କ'ଣ? ଏ ପୁରା କୋଣଟାକୁ କ'ଣ କରୁଛି? ଯେଉଁ AO ରଶ୍ମି ସମଦ୍ୱିଖଣ୍ଡ କରୁଛି ହେଲା। ବୁଝିଲା?
ଯେହେତୁ କୋଣ ଦୁଇଟା ସମାନ, ଓ ଏ ରଶ୍ମି ଆମେ କ'ଣ କହିପାରିବା? ଓ ଏ ରଶ୍ମିକୁ ଆମେ କ'ଣ କହିପାରିବା? କହିପାରିବା ଯେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ରଶ୍ମି। ଏତିକି ହେଉଛି ଆମର ପ୍ରମାଣ ହେଲା। ବୁଝିଲା? ଖାଲି ଆମେ କ'ଣ କରିବା? ଆମେ ତ୍ରିଭୁଜ ଦୁଇଟା କେମିତି ଅଙ୍କନ କରିଦେଇକି ଆମେ ତାର ସର୍ବସମତା ଚେକ୍ କଲେ ଆମର ଯାହା ବି ସେ କୋଶ୍ଚିନ୍ରେ କହିଛି ପ୍ରମାଣ କରିବାକୁ, ତାହା ଆମେ ପ୍ରମାଣ କରିପାରିବା ହେଲା। ତାପରେ ଦେଖ 13 ନମ୍ବର କୋଶ୍ଚିନ୍, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର ହେଲା। ଏଇଟା ଆମର କୋଶ୍ଚିନ୍ କହିଲା। ସେ ଯାହା କହିଛି ଆମେ ତାକୁ ଧରିକି ଦତ୍ତ ଲେଖିବା ଆଉ ଚିତ୍ର କାଟିବା ହେଲା। ହେଲେ ଦେଖ, ଗୋଟିଏ ବୃତ୍ତର ମାନେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ନେଲେ ହେଲା, ବୃତ୍ତ କାଟିଛେ ଏସ୍ ବୃତ୍ତରେ ଓ ତାର କେନ୍ଦ୍ରବିନ୍ଦୁ। ତାପରେ ଦୁଇଟି ଜ୍ୟା କହିଲା, ଏ ବି ଆଉ ସି ଡି ଦୁଇଟି ବ୍ୟାସ ଭିନ୍ନ ଜ୍ୟା ହେଲା। ଆମେ ଯାହା ଦତ୍ତ ଲେଖୁଛେ ତାହା ଚିତ୍ର କାଟୁଛେ ହେଲା। ଏ ବି ଆଉ ସି ଡି ହେଉଛି ଆମର ଦୁଇଟା ଜ୍ୟା। ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଲେ ମାନେ ଆମେ ଗୋଟେ ବ୍ୟାସ କାଟିବା ହେଲା। ମନେକର ଆମେ କ'ଣ କାଟିଛେ? ଏକ୍ସ ୱାଇ ବ୍ୟାସ, ଯାହାକି କ'ଣ ଏ ବି ଆଉ ସି ଡି ଦୁଇଟା ଜ୍ୟା ସମଦ୍ୱିଖଣ୍ଡକ ହୁଅନ୍ତି ହେଲା। ମାନେ ଯଦି ଆମେ ଇ ଏ ବିର ମଧ୍ୟବିନ୍ଦୁ ନେବା ଏବଂ ଏଫ୍ ସି ଡିର ମଧ୍ୟବିନ୍ଦୁ ନେବା ହେଲା, ମାନେ ଇ ବିନ୍ଦୁ ଆଉ ଏଫ୍ ବିନ୍ଦୁ କ'ଣ କରନ୍ତି? ଏ ବି ଆଉ ସି ଡିକୁ ସମଦ୍ୱିଖଣ୍ଡ କରନ୍ତି। ଦେରଫୋର୍ ଆମେ କ'ଣ ଲେଖିପାରିବା ମଧ୍ୟ? ଆମେ ଦତ୍ତରେ ଲେଖିପାରିବା AE is equal to BE ହେଲା। ଯେହେତୁ ମଧ୍ୟବିନ୍ଦୁ ଏ ର ଦୂରତା ବା ଦୈର୍ଘ୍ୟ ବି ର ଦୈର୍ଘ୍ୟ ସହିତ ସମାନ ହେବ ଏବଂ CF is equal to DF ହେଲା, CF ସହିତ DF ସମାନ ହେବ ଯେହେତୁ ଏଫ୍ ମଧ୍ୟବିନ୍ଦୁ ହେଲା। ହେଲେ ଏତିକି ହେଉଛି ଆମର ଦତ୍ତ ଲେଖିଲେ। ତାପରେ ପ୍ରାମାଣ୍ୟ କହିଲା ଯେ ଜ୍ୟା ଦୁଇଟି ସମାନ୍ତର, ମାନେ ଏ ବି ସମାନ୍ତର ପାରାଲାଲ ସି ଡି ହେଲା। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତେବେ ଦେଖ ପ୍ରମାଣ କେମିତି କରିବା। ଦେଖ, ଯେହେତୁ ଆମେ ସମାନ୍ତର ବୋଲି କେମିତି ପ୍ରମାଣ କରିପାରିବା? ଆମେ ଯଦି ଏ ଯେଉଁ ଇ କୋଣଟା ହେଲା, ଦେଖ ଏ ଇ ଓ ଏଇ କୋଣର ସହିତ ଏଇ କୋଣ ସମଷ୍ଟି ଯଦି ଆମେ 180 ଯଦି ପ୍ରମାଣ କରିଦେବା, କିମ୍ବା ତାର ବିପରୀତ କୋଣ ମଧ୍ୟ, ଏକାନ୍ତର କୋଣ ମଧ୍ୟ 180 ଯଦି ପ୍ରମାଣ କରିଦେବା 180 ଡିଗ୍ରୀ ବୋଲିକି, ତେବେ ଏ ବି ଆଉ ସି ଡି ଜ୍ୟାଦ୍ୱୟ ସମାନ୍ତର ହେଇଯିବ ହେଲା। ଆମେ ପଢ଼ିଛେ ଦୁଇଟି ସମାନ୍ତର ସରଳରେଖାକୁ ଅନ୍ୟ ଏକ ସରଳରେଖା ଯଦି ଛେଦ କଲା ତେବେ କ'ଣ ହେବ? ଏଇ କୋଣ ସହିତ ଏଇ କୋଣର ସମଷ୍ଟିଟା ଯୋଗଫଳଟା 180 ହେବାର ପଡ଼ିବ ହେଲା। ତେବେ ଦୁଇଟା ସରଳରେଖା ଆମେ ସମାନ୍ତର ବୋଲି କହିବା। ତେବେ ଦେଖ ଆମେ କେମିତି ପ୍ରମାଣ କରିବା ହେଲା। ଏ ବିର ମଧ୍ୟବିନ୍ଦୁ ଇ ସେ ଦେଇଛି ଆମକୁ, ଇ ଏ ବିକୁ ସମଦ୍ୱିଖଣ୍ଡ କରେ, ମାନେ ଇ ହେଉଛି ଏ ବିର ମଧ୍ୟବିନ୍ଦୁ ଏବଂ ଓଇ ଲମ୍ବ ଏ ବି ହେଲା। ଉପପାଦ୍ୟ 7 ଅନୁସାରେ ହେଲା, ଉପପାଦ୍ୟ 7 ଅନୁସାରେ ଯେହେତୁ ଏକ ମଧ୍ୟବିନ୍ଦୁ ଇ ଦେଇଦେଇଛି, ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖା କ'ଣ ହେବ? ଏ ଲମ୍ବ ହେବ ହେଲା, ଓଇ ଲମ୍ବ ଏ ବି। ଯଦି ଓଇ ଲମ୍ବ ଏ ବି ତେବେ ଇ କୋଣଟା କେତେ ହେବ? ଏଙ୍ଗେଲ ଏ ଇ ଓ କେତେ ହେବ? ନିଶ୍ଚୟ ଇଏ ହେବ 90 ଡିଗ୍ରୀ ହେଲା, ସମକୋଣ ହେବ। ସେମିତି ଆମେ ସି ଡି ଜ୍ୟା ନେବା ହେଲା, ଏଫ୍ ବିନ୍ଦୁର ମଧ୍ୟବିନ୍ଦୁ, ଯେହେତୁ ମଧ୍ୟବିନ୍ଦୁ କ'ଣ ହେଇଯିବ? ଓ ଏଫ୍ ଲମ୍ବ ସି ଡି ହେବ। ଦେରଫୋର୍ ସି ଏଫ୍ ଓ ଏଇଟା ହେବ 90 ଡିଗ୍ରୀ ହେଲା। ବୁଝିଲା? ଯଦି ସି ଏଫ୍ ଓ 90 ଡିଗ୍ରୀ ତେବେ ଡି ଏଫ୍ ଓ କେତେ ହେବ? ଏଇଟା ମଧ୍ୟ 90 ହେଲା। କାହିଁକି? ଗୋଟେ ସରଳରେଖାକୁ ଆଉ ଗୋଟେ ସରଳରେଖା ଛେଦ କରୁଛି ହେଲା। ଗୋଟେ ଯଦି 90 ହେବ ଆଉ ଗୋଟେ ମଧ୍ୟ 90, ଦୁଇଟା ମିଶିଲା ବେଳକୁ ଆମକୁ କ'ଣ ଦରକାର? 180 ହେବାର ପଡ଼ିବ ହେଲା। ଦେରଫୋର୍ ଡି ଏଫ୍ ଓ ମଧ୍ୟ 90 ଡିଗ୍ରୀ। ତେବେ ଏବେ କ'ଣ କରିଦେବା? ଏବେ ଆମେ ଯଦି M angle A E O plus M angle D F O ହେଲା, କିମ୍ବା ଯଦି ଆମେ ତମେ ଲେଖିପାରିବ M angle A E O plus M angle C F O, ଦୁଇଟା ଯାକ ମିଶିବ ହେଲା। ଏଇଟା ମଧ୍ୟ କେତେ ଆସିବ? 180 ଆସିବ।
M angle AUO plus CFO ଯଦି ମିଶାଇବା ମଧ୍ୟ କ'ଣ ଆସିବ? 180 ଡିଗ୍ରୀ ଆସିବ। କ'ଣ ପାଇଁ? ଆମେ ଏଇ କୋଣଟା 90 ଡିଗ୍ରୀ ବୋଲି ପାଇଲେ ଏବେ ଏବଂ ଏଫ୍ କୋଣଟା ମଧ୍ୟ 90 ଡିଗ୍ରୀ ହେଲା। ଦେରଫର ଯଦି ଦୁଇଟା ମିଶିଲା ବେଳକୁ ଆମକୁ କ'ଣ ଆସିଲା? 180 ଡିଗ୍ରୀ ଆସିଲା। ଦେରଫର ଆମେ କହିଲେ ଯେ ଯେହେତୁ ଏକାନ୍ତର କୋଣ ଦୁଇଟାର ପରିମାଣ ସମଷ୍ଟି 180 ଡିଗ୍ରୀ, ତେଣୁକରି କ'ଣ AB ଓ CD ଜ୍ୟା ଦ୍ୱୟ ପରସ୍ପର ସହିତ ସମାନ୍ତର। ବୁଝିଲା? ହେଲା, CFO ମଧ୍ୟ 90 ହେଲା। ଦେରଫର AUO 90, CFO ମଧ୍ୟ 90। ଦେରଫର ଦୁଇଟା ଯଦି ମିଶାଇବା, AUO angle AUO plus M angle CFO is equal to 180 degree ହେଲା। ଏକାନ୍ତର କୋଣ ବୋଲି କହିବା। କିମ୍ବା ତମ M angle CFO ଜାଗାରେ କ'ଣ ଲେଖିପାରିବ ମଧ୍ୟ? DFO ମଧ୍ୟ ଲେଖିପାରିବ ହେଲା, M angle DFO ହେଲା। ଯେକୌଣସି ଆମେ ଦୁଇଟା ରେଖା ଯାଇଛି ହେଲା, ଏଇ କୋଣ ସହିତ ଏଇ କୋଣ ମିଶିକି 180 ହେବାକୁ ପଡ଼ିବ, କିମ୍ବା ଏଇ କୋଣ ସହିତ ଏଇ ତାର ଏକାନ୍ତର କୋଣ ମଧ୍ୟ ମିଶିକି 180 ଡିଗ୍ରୀ ହେବାର ପଡ଼ିବ। ତେବେ ଯାଇ ଆମେ କହିପାରିବା ଯେ ଦୁଇଟା ସରଳ ରେଖା ପରସ୍ପର ପ୍ରତି ସମାନ୍ତର। ବୁଝିଲା? ତ ଏବେ ଦେଖ 14 ନମ୍ବର କ୍ୱେଶ୍ଚିନ୍ କରିବା। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ହେଲା, ଏଇଟା ଆମକୁ କ୍ୱେଶ୍ଚିନ୍ ଦେଇଛି। ସେ କ'ଣ କହିଛି ସୂଚନାରେ ମଧ୍ୟ ଅସମବାୟନ ପ୍ରଣାଳୀ ବ୍ୟବହାର କର ହେଲା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ମୁଁ କହିଥିଲି ଚାପ୍ଟର ପଢ଼ିଲା ବେଳେ ବୁଝିଲା ବେଳେ କହିଥିଲି ମୁଁ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ କାହାକୁ କୁହାଯାଏ ହେଲା। ତମେ ଯଦି ସେଇଟା ଦେଖିନ ପ୍ଲେ ଲିଷ୍ଟକୁ ଯାଇକି ପ୍ରଥମେ ସେଇ କନସେପ୍ଟ ଯା ବୁଝିଯାଅ, ତାପରେ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିବ। ତେବେ ଦେଖ ପ୍ରଥମେ ଦତ୍ତ ଲେଖିବା ହେଲା, ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ହେଲା, AB ଆଉ CD ହେଉଛି ଦୁଇଟା ଜ୍ୟା। ଆମେ କ'ଣ ନେବା? AB ଆଉ CD ର ସମଦ୍ୱିଖଣ୍ଡକ ଆମେ ଓ ନେବା ହେଲା। ଇଏ ଓ ବିନ୍ଦୁ ହେଉଛି AB ଆଉ CD ର ସମଦ୍ୱିଖଣ୍ଡ। ତାର ଅର୍ଥ କ'ଣ? AO is equal to BO ଏବଂ CO is equal to DO। ଏତିକି ଆମକୁ ଦତ୍ତ ଦେଇଛି। ପ୍ରାମାଣ୍ୟ କ'ଣ କରି କହିଲା ଯେ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ, ମାନେ ଏଇ ଯେଉଁ ଓ ବିନ୍ଦୁଟା ଆମେ କ'ଣ ପ୍ରମାଣ କରିବା? ବୃତ୍ତର କେନ୍ଦ୍ର ବୋଲି ପ୍ରମାଣ କରିବା ହେଲା। ସେ କହିଛି ଅସମବାୟନ ପ୍ରଣାଳୀ ବ୍ୟବହାର କର, ମାନେ ଦେଖ କେମିତି କରିବା। ସେ ଯେହେତୁ କେନ୍ଦ୍ର ବୋଲି କହିଛି, ଆମେ କ'ଣ ନେବା? ମନେକର ଓ ବୃତ୍ତର କେନ୍ଦ୍ର ନୁହେଁ ହେଲା, ଏମିତି ଆମେ ନିଆଯାଏ ହେଲା। ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନରେ ଏମିତି ନିଆଯାଏ ହେଲା। ଓ ବୃତ୍ତର କେନ୍ଦ୍ର ନୁହେଁ, ତା ବଦଳରେ ଆମେ କେନ୍ଦ୍ର ଦେବା ଓ ଡାସ୍ ବୃତ୍ତର କେନ୍ଦ୍ର ଏବଂ ଓ ଓ ଡାସ୍ ଅଙ୍କନ କରିବା ହେଲା। ତାପରେ ଦେଖ ଓ ଏ ବି ଜ୍ୟାର ମଧ୍ୟବିନ୍ଦୁ ଏବଂ M angle O dash O B is equal କେତେ ହେବ? 90 ଡିଗ୍ରୀ। କାହିଁକି? ଯେହେତୁ ଓଟା ମଧ୍ୟବିନ୍ଦୁ ଏବଂ ଓ ଡାସ୍ଟା କେନ୍ଦ୍ର, ତେବେ ଏଇ କୋଣଟା ହେବ 90 ଡିଗ୍ରୀ ହେଲା। ଦେଖ ଚିତ୍ର ଯଦି ତମେ ବୁଝିପାରୁନ, ଦେଖ ସହଜ ଚିତ୍ରଟି କରିବା। ଦେଖ ଏଇଟା ହେଉଛି ଆମର ବୃତ୍ତ, ତାର ବାହୁ ହେଲା ଏ ବି ହେଲା, ଜ୍ୟା ହେଲା। ଆମର ଏ ବିର ମଧ୍ୟବିନ୍ଦୁ ଆମେ କ'ଣ ନେଇଛେ? ଓ ନେଇଛେ ହେଲା। ତାପରେ କେନ୍ଦ୍ର ନେଇଛେ କ'ଣ? ଓ ଡାସ୍ ନେଇଛେ। ଏବେ ଓ ଓ ଡାସ୍କୁ ଯୋଗ କରିବା ହେଲା। ହେଲେ ଯେହେତୁ ଓଟା ଏ ବିର କେନ୍ଦ୍ରବିନ୍ଦୁ ହେଲା, ଓ ଡାସ୍ ଓ ବି ହେଲା, ଏଇ କୋଣଟା ଆମେ ଦେଖିପାରୁଛେ ଏବେ, ଏଇଟା ହେଉଛି 90 ଡିଗ୍ରୀ ହେବ ହେଲା। ସେହିପରି ଯେହେତୁ ଓ ବିନ୍ଦୁଟା ସିଡିର ମଧ୍ୟ କେନ୍ଦ୍ରବିନ୍ଦୁ ହେଲା, ଏଇଟା ହେଉଛି ସିଡିର ମଧ୍ୟ କେନ୍ଦ୍ରବିନ୍ଦୁ ହେବ, ତେବେ ଓ ଡାସ୍ ଓ ଡି କେତେ ହେବ? 90 ଡିଗ୍ରୀ ହେବ। ଯେହେତୁ କେନ୍ଦ୍ରବିନ୍ଦୁ ଏବଂ ଓ ଓ ଡାସ୍ ଲମ୍ବ ଅଛି, କେତେ ହେବ? 90 ଡିଗ୍ରୀ ହେବ। ତାର ଅର୍ଥ ହେଉଛି M angle O dash O B ଆଉ M angle O dash D B ହେଲା, ଓ ଡାସ୍ ଓ ଡି ହେଲା, ଏ ଦୁଇଟା ଯାକ ହେଉଛି 90 ଡିଗ୍ରୀ ବୋଲିକି ଆମେ ଏବେ ଦେଖିଲେ। ଓ ଡାସ୍ ଯେହେତୁ ବୃତ୍ତର କେନ୍ଦ୍ର, ଏ ଦୁଇଟା 90 ଡିଗ୍ରୀ, କିନ୍ତୁ ଏହା ଅସମ୍ଭବ ହେଲା। କାହିଁକି? ଯେହେତୁ ବି ଆଉ ଡି ବିନ୍ଦୁ ଏ ଯେଉଁ ମଧ୍ୟବିନ୍ଦୁର ଗୋଟେ ସାଇଡ଼୍ ଅଛି ହେଲା, ଗୋଟେ ସାଇଡ଼୍ ଥିଲେ ମଧ୍ୟ, ଗୋଟେ ସାଇଡ଼୍ ଥିଲେ କ'ଣ ହେଇଯିବ? ଇଏ କ'ଣ ହେଇଯିବ? ଦୁଇଟା ଯାକ ବିନ୍ଦୁ କେବେ ବି 90 ଡିଗ୍ରୀ ହେବନି ହେଲା। ମାନେ ଏଇ କୋଣଟା ଗୋଟେ କୋଣଟା ଦୁଇଟି ଜାଗାରେ 90 ଡିଗ୍ରୀ ହେବନି। ତମେ ମଧ୍ୟ ଚିତ୍ର ଦେଖିପାରୁଛ, ଏ ଯେଉଁ ବି କୋଣ ଯଦି 90 ଡିଗ୍ରୀ ହେବ, ନିଶ୍ଚୟ ଓ ଡାସ୍ ଓ ଡି ଏଇ କୋଣଟା 90 ଡିଗ୍ରୀ ଅଧିକ ହେବ ହେଲା, ଯାହାକି ଦୁଇଟା 90 ଡିଗ୍ରୀ ହେବନି। ଆକୁ ହିଁ କୁହାଯାଏ କ'ଣ? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ବୁଝିଲା? ଦେଖ, ଏତେ ପଢ଼ି ଦେଉଛି। ସେହିପରି ଓ ସି ଡି ଜ୍ୟାର ମଧ୍ୟବିନ୍ଦୁ ହେଲା, ହେଲେ କ'ଣ ହେଇଯିବ? ଓ ଡାସ୍ ଓ ଡି ମଧ୍ୟ 90 ଡିଗ୍ରୀ ହେବ। ହେଲେ ଆମେ କ'ଣ ଦେଖିଲେ? O dash O B is equal to O dash O D is equal 90। କିନ୍ତୁ ଏହା ଅସମ୍ଭବ, ଯେହେତୁ କ'ଣ ବି ଓ ଡି ବିନ୍ଦୁ ଓ ଓ ଡାସ୍ର ଏକ ପାର୍ଶ୍ୱରେ ଅଛି ହେଲା। ଯେହେତୁ ଓ ଓ ଡାସ୍ର ଦୁଇଟା ଏକ ପାର୍ଶ୍ୱରେ ଅଛି, ଏଇଟା ହେଉଛି ବି, ଏଇଟା ଡି ହେଲା, ଗୋଟେ ସାଇଡ଼୍ ଥିବାରୁ କେବେ ବି ଦୁଇଟା ଯାକ କୋଣ ସମାନ ହେବନି ହେଲା। ଦେରଫୋର୍ ଆମେ କ'ଣ କହିପାରିବା? ଓ ଏବଂ ଓ ଡାସ୍ ବିନ୍ଦୁ ଦ୍ୱୟ ଏକ ଓ ଅଭିନ୍ନ। ଏ ବି ଓ ସି ଡି ଜ୍ୟା ଦ୍ୱୟର ଛେଦ ବିନ୍ଦୁ ଓ, ଯାହାକି ବୃତ୍ତର କେନ୍ଦ୍ର ହେଲା। ଦୁଇଟା ଯାକ ଗୋଟେ ହେଇଗଲା, ତେଣୁକରି ଆମେ କ'ଣ ନେଇଯିବା? ଓ ବୃତ୍ତର କେନ୍ଦ୍ର ବୋଲିକି ନେଇଯିବା ହେଲା। ବୁଝିଲା ତ? ଦେଖ, ଏବେ 15 ନମ୍ବର କ୍ୱେଶ୍ଚିନ୍ କରିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ ଓ ସି ଏକ ରେଖୀୟ ହେଲା। ସେ ଯାହା କହିଛି ଆମେ ତାକୁ ଧରିକି ବୃତ୍ତ ଆଉ କ'ଣ ଦତ୍ତ ଲେଖିବା ହେଲା। ତୁମେ ଯଦି କିଛି ବୁଝୁନି କୋଶ୍ଚିନ୍ ମଧ୍ୟ ତୁମେ ପରୀକ୍ଷାରେ ଯାଇଥିବ, କିଛି ବୁଝିବନି ହେଲା। ତୁମେ ଖାଲି ଚିତ୍ର କାଟିଦେବ ଆଉ ଦତ୍ତ ଆଉ ପ୍ରାମାଣ୍ୟ କ'ଣ କହିଛି ସେ ଲେଖିଦେବ ବୋଲେ ମଧ୍ୟ ଆମକୁ ଅଧା ମାର୍କ ମିଳିଯିବ ହେଲା। ହେଲେ ଦେଖ, ଗୋଟିଏ ବୃତ୍ତର ମାନେ ଏ ବି ସି ବୃତ୍ତର ହେଲା, ଯେହେତୁ ଆମେ ଏ ବି ସି ତ୍ରିଭୁଜ ନେଇଛେ, ତେଣୁକରି ନାଁ ଦିଆଗଲା ଏ ବି ସି ହେଲା। ତୁମେ ମଧ୍ୟ ଏସ୍ ବୃତ୍ତ ନେଇପାରିବ ହେଲା, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ଓ ମଧ୍ୟ ଲେଖିପାରିବ। ତାପରେ କହିଲା ଏ ବି ଓ ବି ସିର ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ମାନେ ଏମ୍ ଆଙ୍ଗେଲ ଏ ବି ସି ଏଇ କୋଣଟା ହେଉଛି 90 ଡିଗ୍ରୀ ହେଲା। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଏ ବି ଲମ୍ବ ବି ସି ହେଲା। ମାନେ ଦେଖ, ଯଦି ଚିତ୍ର ଟିକେ ଭିନ୍ନ କରିବା ହେଲା, ଏଇଟା ହେଉଛି ଏ ବି ସି ହେଲା, ମାନେ ଏ ବି ଟା କ'ଣ ହେଇଛି? 90 ଡିଗ୍ରୀ ମାନେ ଲମ୍ବ ହେଇଛି ହେଲା ବି ସି ପ୍ରତି ହେଲା। ତମେ ଏମିତି ଚିତ୍ର କାଟିଲେ ମଧ୍ୟ ହେବ, ଏମିତି ମଧ୍ୟ କଲେ ହେବ ହେଲା। ତାପରେ ପ୍ରାମାଣ୍ୟ କରିବା ଯେ ଏ ଓ ସି ଏକ ରେଖୀୟ, ମାନେ ଗୋଟେ ସରଳରେଖାରେ ଏ ବିନ୍ଦୁ, ଓ ବିନ୍ଦୁ ଓ ସି ବିନ୍ଦୁ ରହିବ। ହେଲେ ଆମେ ପୂର୍ବ କୋଶ୍ଚିନ୍ ମଧ୍ୟ ଗୋଟେ କରିଥିଲେ, ଏମିତି ଯଦି ଏକ ରେଖୀୟ ବୋଲି କହୁଛି, ମୁଁ କ'ଣ କହିଥିଲି? ସବୁବେଳେ ଯଦି ଏକ ରେଖୀୟ କହୁଛି, ଆମେ ଯେଉଁ ମଧ୍ୟବିନ୍ଦୁର କୋଣଟାକୁ ଆମେ 180 ଡିଗ୍ରୀ ବୋଲି ପ୍ରମାଣ କରିବା ହେଲା। ଯେଉଁ ଓ ବିନ୍ଦୁ ଠାରେ 180 ଡିଗ୍ରୀ କୋଣ ସୃଷ୍ଟି ହେଉଛି ବୋଲିକି ଆମେ ପ୍ରମାଣ କରିବା ହେଲା। ହେଲେ ଦେଖ, ଏବେ ଅଙ୍କନ କ'ଣ ଦରକାର ପଡ଼ିବ। ଅଙ୍କନ ଆମେ କରିବା, ବି ଓ ଅଙ୍କନ କର ହେଲା, ଏ ବି କୁ ଆଉ ଓ କୁ ଯୋଗ କରିବା ହେଲା। ତା ପ୍ରମାଣ ଦେଖ, ତ୍ରିଭୁଜ ଏ ବି ଓ ରେ A O is equal to B O ହେଲା। ତ୍ରିଭୁଜ ଏ ବି ଓ, ଏ ତ୍ରିଭୁଜ ଦେଖ ହେଲା, ଏ ତ୍ରିଭୁଜରେ ଏ ଓ ହେଲା, ମାନେ ଏ ଓ କୋଉଟା? ଏଇ ଯେଉଁ ବ୍ୟାସାର୍ଦ୍ଧଟା, ଏ ଓଟା ବ୍ୟାସାର୍ଦ୍ଧ ସହିତ କୋଉଟା ସମାନ ହେବ? ବି ଓ ସମାନ ହେବ। କ'ଣ ପାଇଁ? ଦୁଇଟା ଯାକ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଯଦି A O is equal to B O ହେବ, ତେବେ କେଉଁ ଦୁଇଟା କୋଣ ସମାନ ହେବ? ତାର ସମ୍ମୁଖୀନ କୋଣ ଗୁଡ଼ିକ ସମାନ ହେବ। ମାନେ ଏ ଯେଉଁ ଏ ଓର ସମ୍ମୁଖୀନ କୋଣ କ'ଣ? ଏଙ୍ଗେଲ ଏ ବି ଓ ଏବଂ ବି ଓ ସମ୍ମୁଖୀନ କୋଣ କ'ଣ? ଏଙ୍ଗେଲ ବି ଏ ଓ ହେଲା। ଏ ଦୁଇଟା କୋଣର ପରିମାଣ ସମାନ ହେଲା। M angle B A O is equal to M angle A B O। ମନେକର ଆମେ ନେଇଯିବା ସହଜ ହେବା ପାଇଁ ଥିଟା ନେଇଯିବା ହେଲା। ଏଇ ଦୁଇଟା କୋଣର ପରିମାଣ ମନେକର ଆମେ ଥିଟା ନେଇଗଲେ ହେଲା। ତାପରେ ଦେଖ, ଏବେ ଦ୍ୱିତୀୟ ଚିତ୍ର ଦେଖ, ତ୍ରିଭୁଜ ବି ଓ ସି ହେଲା। ଏ ତ୍ରିଭୁଜ ଦେଖ, ଏ ତ୍ରିଭୁଜରେ କ'ଣ ହେବ? ଓ ସି ସହିତ ଓ ବି ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେମାନଙ୍କ ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ମାନେ ଏମ୍ ଆଙ୍ଗେଲ ବି ସି ଓ ଏଇ କୋଣ ସହିତ ସି କୋଣ ସହିତ ଏମ୍ ଆଙ୍ଗେଲ ସି ବି ଓ ଏଇ କୋଣ ସମାନ ହେବ। ବୁଝିଲା? ଆମେ ଯଦି ଏଇ ଦୁଇଟା କୋଣକୁ ଆମେ ଆଲଫା ନେଇଯିବା ହେଲା, ଖାଲି ଆମର ସହଜ ହେବା ପାଇଁ ଗଣିତଟା ଟିକେ ସହଜ ପାଇଁ ଆମେ ଥିଟା ଆଉ ଆଲଫା ନେଇଗଲେ। ତାପରେ ଦେଖ, ଏବେ ପୁରା ତ୍ରିଭୁଜ ଦେଖ। ହେଲେ ପୁରା ଏବେ ତ୍ରିଭୁଜଟା ହେଉଛି କ'ଣ? ତ୍ରିଭୁଜ ABC ହେଲା। ଏଇ ପୁରା ତ୍ରିଭୁଜରେ ଆମର କ'ଣ ଦେଇଛି? ଆମର ଏମ୍ ଏଙ୍ଗେଲ ବିଟା, ମାନେ ଏମ୍ ଏଙ୍ଗେଲ ABC କୋଣ ଦେଇଛି 90 ଡିଗ୍ରୀ ହେଲା। ତେବେ ଯଦି ଏମ୍ ଏଙ୍ଗେଲ ABC ହେବ 90 ଡିଗ୍ରୀ, ତେବେ ଏଇ ଦୁଇଟା କୋଣର ସମଷ୍ଟି କେତେ ହେବ? ମାନେ M angle BAC plus M angle ACB କେତେ ହେବ? ଦୁଇଟା ମିଶିକି ନିଶ୍ଚୟ 90 ହେବ ଦୁଇଟା ମିଶିକି। କାହିଁକି? ଯେହେତୁ ଗୋଟେ ତ୍ରିଭୁଜର କ'ଣ ତିନିଟା ଯାକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତାହେଲେ ଗୋଟେ ଦେଇଛି 90, ଆଉ ଦୁଇଟା ମିଶିକି ମଧ୍ୟ କ'ଣ ହେବ? 90 ଡିଗ୍ରୀ ହେବ ହେଲା। ହେଲେ ଆମେ କ'ଣ ନେଇଛେ? ଏ ଯେଉଁ ଏ କୋଣ କ'ଣ ନେଇଛେ? ଏ କୋଣ ନେଇଛେ ଥିଟା, ଆଉ ସି କୋଣକୁ ନେଇଛେ ଆଲଫା। ଦେରଫୋର୍ ଥିଟା ପ୍ଲସ୍ ଆଲଫା ହେବ 90 ଡିଗ୍ରୀ ହେଲା। ତାପରେ ଦେଖ, ତ୍ରିଭୁଜ ABOରେ କ'ଣ ହେବ? M angle AOB is equal କ'ଣ ଆସିବ? 180 degree minus 2 theta. ଚିତ୍ର ଦେଖିଲେ ବୁଝିପାରିବ ହେଲା। ଦେଖ, ତ୍ରିଭୁଜ ABOରେ ହେଲା, ଏ ଯେଉଁ ABOରେ ହେଲା, ଆମେ କ'ଣ ଆଣୁଛେ? ଏଇ ଯେଉଁ ଓ କୋଣଟା କେତେ ଆଣିବା ହେଲା। ଓ କୋଣଟା କ'ଣ ଆସିବ? ଦେଖ, ଭଲ ଭାବରେ ଚିତ୍ରଟାକୁ ଲକ୍ଷ୍ୟ କର। ତିନିଟା ଯାକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ ହେଲା। ଆମକୁ ଦରକାର ଏମ୍ ଏଙ୍ଗେଲ AOB ହେଲା। ହେଲେ କେତେ ଆସିବ? 180 ଡିଗ୍ରୀ ମାଇନସ୍ କ'ଣ ଏ ଯେଉଁ ଏ କୋଣଟା ପ୍ଲସ୍ ଏ ଯେଉଁ ବି କୋଣଟା ହେଲା। ହେଲେ କ'ଣ ଆମେ ନେଇଛେ? ଦୁଇଟା ଥିଟା ନେଇଛେ, ତେଣୁକରି ମାଇନସ୍ 2 ଥିଟା, ବୁଝିଲା? M angle AOB is equal to 180 degree minus 2 theta. ସେମିତି ସେପଟଟା ମଧ୍ୟ ଆଣିବା ହେଲା। ଏ ଯେଉଁ BCO ତ୍ରିଭୁଜରେ ମଧ୍ୟ ଆମେ ଓ କୋଣ ଆଣିବା। ହେଲେ କ'ଣ ହେବ? M angle BOC is କ'ଣ ହେବ? 180 ମାଇନସ୍ 2 ଆଲଫା ହେଲା। ସି କୋଣ ଆଉ ଏ ବି କୋଣ ନେଇଛେ କ'ଣ? ଆଲଫା ନେଇଛେ। ତେଣୁକରି କ'ଣ ହେଇଯିବ? ଦୁଇଟା ମିଶିଯିବ, 2 ଆଲଫା ହେବ ହେଲା। 180 ଡିଗ୍ରୀ ଯେଉଁ ଆମେ 2 ଆଲଫା ଫେଡ଼ିବା, ତେବେ ଆମକୁ BOC ଆସିବ, ଏମ୍ ଏଙ୍ଗେଲ BOC ଆସିବ ହେଲା। ଏବେ କ'ଣ କରିବା? ଏ ଦୁଇଟା ଯାକ ମିଶାଇଦେବା ହେଲା। ଏ ଯେଉଁ ପୁରାଟା AOB ଆଉ BOC ଯୋଗ କରିଦେବା। ହେଲେ କ'ଣ ହେବ? 180 ମାଇନସ୍ 2 ଥିଟା ପ୍ଲସ୍ 180 ମାଇନସ୍ 2 ଆଲଫା ହେଲା। 180 ପ୍ଲସ୍ 180 କେତେ ହେବ? 360 minus 2 theta minus 2 alpha ହେଲା। 360 ମାଇନସ୍ 2 କମନ୍ ବାହାର କରିବା, ଥିଟା ପ୍ଲସ୍ ଆଲଫା ହେଲେ 360 minus 2 into theta plus alpha କ'ଣ ଲେଖିଛେ ଆମେ? ଥିଟା ପ୍ଲସ୍ ଆଲଫା କେତେ? 90 ଡିଗ୍ରୀ ହେଲା। ହେଲେ କ'ଣ ଆସିଲା? 360 ମାଇନସ୍ 180 କ'ଣ ହେଇଯିବ? 180 ଡିଗ୍ରୀ। ଦେରଫୋର୍ ଦୁଇଟା ଯାକ କୋଣ ମିଶିକି କ'ଣ ହେଇଗଲା? 180 ଡିଗ୍ରୀ। ତାର ଅର୍ଥ ହେଉଛି କ'ଣ? ଆମେ ଏଇ ଯେଉଁ ପୁରା କୋଣ ଓ କୋଣଟା ଦେଖ, ଚିତ୍ର ଦେଖ, ଏ ଯେଉଁ ଓ କୋଣଟା ଆମେ କ'ଣ ଆଣିଲେ? 180 ଡିଗ୍ରୀ ବୋଲିକି ଆମେ ପ୍ରମାଣ କରିଦେଲେ ହେଲା। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି AOB ଏକ ସରଳରେଖୀୟ, ବୁଝିଲା? ଦେଖ, ଯଦି କିଏ ବୁଝିପାରୁନଥିବ ଅର୍ଥ କହୁଛି, ଖାଲି ଚିତ୍ରରୁ ଆମେ କହୁଛି। ପ୍ରଥମେ ଆମେ କ'ଣ ନେଲେ? ପ୍ରଥମେ ଆମେ ନେଲେ ଏଇ ଯେଉଁ ଏଇ ତ୍ରିଭୁଜରେ ହେଲା, ABO ତ୍ରିଭୁଜରେ କ'ଣ ନେଲେ? AO ସହିତ OB ସମାନ ନେଲେ। ତାପରେ କ'ଣ କହିଲେ? ତାର ସମ୍ମୁଖୀନ କୋଣ ଦୁଇଟା ସମାନ ବୋଲି କହିଲେ, ସେଇ ଦୁଇଟାକୁ ଆମେ ଥିଟା ନେଇଗଲେ ହେଲା। ସେମିତି ସେକେଣ୍ଡ ଚିତ୍ରରେ ମଧ୍ୟ ଏଇ ତ୍ରିଭୁଜରେ OC ସହିତ OB ସମାନ କହିଲେ, ତାର ସମ୍ମୁଖୀନ କୋଣକୁ ସମାନ ନେଲେ, ତାର ନେଲେ ଆଲଫା ନେଲେ ହେଲା। ତାପରେ ଆମେ କ'ଣ ଦେଖିଲେ? ଏ ପୁରା ବଡ଼ ଚିତ୍ରରେ ABC ତ୍ରିଭୁଜରେ ଏଙ୍ଗେଲ ଏ ସହିତ ଏଙ୍ଗେଲ ସି ମିଶିକି 90 ଡିଗ୍ରୀ ହେଉଛି। ତାର ଅର୍ଥ ଥିଟା ପ୍ଲସ୍ ଆଲଫା ହେବ 90 ଡିଗ୍ରୀ ହେଲା। ଏତିକି ହେଲା ପରେ ଆମେ ଏବେ ଏଇ ଯେଉଁ ଛୋଟ ତ୍ରିଭୁଜରୁ ଓ କୋଣଟା ଆଣିଲେ, ତାପରେ ସେପଟ ସାଇଡ଼ରୁ ମଧ୍ୟ ଓ କୋଣ ଆଣିଲେ ହେଲା, ଦୁଇଟା ଯାକ ମିଶାଇ ଦେଲେ ହେଲା। ଦୁଇଟା କୋଣର ପରିମାଣ ମିଶାଇ ଦେଲକୁ ଏ ପୁରା କୋଣକୁ ଆମର କେତେ ଆସିଗଲା? 180 ଡିଗ୍ରୀ ଆସିଗଲା। ତାର ଅର୍ଥ ହେଉଛି AOC ଏକ ସରଳରେଖୀୟ, ବୁଝିଲା? ମୁଁ ତୁମକୁ ନୋଟ୍ ଦେଇଦେବି ହେଲା, ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ତୁମେ ଜଏନ୍ ହେଇଯାଅ, ମୁଁ ସେଥିରେ ନୋଟ୍ ସେଣ୍ଡ କରିଦେବି ହେଲା। ତୁମେ ନେଇକି ନୋଟ୍ କରିକି ନିଜେ ପ୍ରାକ୍ଟିସ୍ କରିପାରିବ। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ଦେଖ, ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ହେଲା, ସେ ଯାହା କହିଛି ଆମେ ଦତ୍ତ ଲେଖିବା ଆଉ ଚିତ୍ର କାଟିବା। ହେଲା, ପ୍ରମାଣ କର ଯେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଏହାର ପରିବୃତ୍ତ କହିଛି, ମାନେ ପ୍ରଥମେ ସମକୋଣୀ ତ୍ରିଭୁଜ କାଟିଲା ପରେ ତାର ପରିବୃତ୍ତ କାଟିବା। ହେଲା, ହେଲେ ଏସ୍ ବୃତ୍ତରେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହେଲା। ଏଇଟା ହେଉଛି ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ କେଉଁ କୋଣ ସମକୋଣ? ଏମ୍ ଏଙ୍ଗେଲ ABC ହେଉଛି 90 ଡିଗ୍ରୀ, ଏଇ କୋଣଟା ଆମେ ସମକୋଣ ନେଇଛେ। ହେଲା, ତାପରେ AC corner ମଧ୍ୟବିନ୍ଦୁ ହେଉଛି ଓ, ମାନେ ଏଇ ଯେଉଁ AC କର୍ଣ୍ଣ ହେଉଛି ତାର ମଧ୍ୟବିନ୍ଦୁ ହେଉଛି ଓ, ତାର ଅର୍ଥ AO is equal to CO ହେଲା। ଏତିକି ଆମକୁ ଦତ୍ତ ଦେଇଛି। ପ୍ରାମାଣ୍ୟ କ'ଣ କହିଲା? ABC ପରିବୃତ୍ତର କେନ୍ଦ୍ର, ମାନେ ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ହେବ ଓ, ମାନେ ଏଇ ମଧ୍ୟବିନ୍ଦୁ ଓଟା ବୃତ୍ତର କେନ୍ଦ୍ର ବୋଲିକି ଆମେ ପ୍ରମାଣ କରିବା। ହେଲା, ଏଇ ଯେଉଁ ବୃତ୍ତ ଏସ୍ ବୃତ୍ତ ଅଛି ତାର କେନ୍ଦ୍ରବିନ୍ଦୁ ହେଉଛି ଓ, ଏଟା ପ୍ରମାଣ କରିବା। ଦେଖ, ଅଙ୍କନ କ'ଣ କରିବା? BO ଉପରେ D ଏପରି ଏକ ବିନ୍ଦୁ ନିଅ ଯେପରି କି BOD ହେବ ଏବଂ BO is equal DO ହେବ। ତାପରେ AD ଓ CD ଅଙ୍କନ କର। ହେଲା, ଯେଉଁ BO କୁ ଆମେ ଯୋଗ କରିବା, ତାକୁ ଏମିତି ବଢ଼େଇବା। ହେଲା, ହେଲେ ଡି ବିନ୍ଦୁଟା ଏମିତି ଆସିବ ଯେ କ'ଣ BO ର ଦୈର୍ଘ୍ୟ ସହିତ DO ଦୈର୍ଘ୍ୟ ସମାନ ହେବ। ହେଲା, ତାପରେ ଆମେ AD ଆଉ DC ଯୋଗ କରିବା। ଏତିକି ହେଉଛି ଆମର ଅଙ୍କନ। ହେଲା, ଅଙ୍କନଟା ମନେ ରଖିବା। ହେଲା, ତାପରେ ପ୍ରମାଣ କରିବା। ଦେଖ, ଏବେ କ'ଣ ହେଇଗଲା? ଆମକୁ ଏକ ଚତୁର୍ଭୁଜ ମିଳିଗଲା। ହେଲା, ABCD ଚତୁର୍ଭୁଜରେ କର୍ଣ୍ଣ କ'ଣ ହେଉଛି? AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରି ସମଦ୍ୱିଖଣ୍ଡ କରନ୍ତି। ହେଲା, ଏଇ ଯେ ଚତୁର୍ଭୁଜ ଆସିଥିଲା ABCD ଚତୁର୍ଭୁଜରେ, ହେଲା, ଏ ଦୁଇଟା କର୍ଣ୍ଣ AC ଆଉ BD କର୍ଣ୍ଣ କ'ଣ ହୁଅନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, ସମଦ୍ୱିଖଣ୍ଡ କରିକି ଓ ବିନ୍ଦୁରେ ଛେଦ କରନ୍ତି। ତାର ଅର୍ଥ AO is equal to OC ଏବଂ BO is equal to DO ହେଲା। ତାପରେ ଆମେ ଜାଣିଛେ ଏକ ଚତୁର୍ଭୁଜର ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତେବେ ସେଇଟା କେଉଁ ପ୍ରକାର ଚତୁର୍ଭୁଜ ହେଇଯିବ? ସେଇଟା ହେଇଯିବ ଆମର ଏକ ସାମନ୍ତରିକ ଚିତ୍ର। ହେଲା, ଦେରଫୋର୍ ABCD ଏକ ସାମନ୍ତରିକ ଚିତ୍ର। ମାତ୍ର ଆମକୁ ଦତ୍ତ ଦେଇଛି କ'ଣ? ବି କୋଣଟା 90 ଡିଗ୍ରୀ ହେବ। ଏକ ସାମନ୍ତରିକ ଚିତ୍ରର ଯଦି କୋଣ ଗୋଟେ 90 ଡିଗ୍ରୀ ହେଇଯିବ ତେବେ ଆମେ ତାକୁ କ'ଣ କହିବା? ଆୟତ ଚିତ୍ର କହିବା। ମାନେ ତାର ଅର୍ଥ ହେଉଛି ସାମନ୍ତରିକ ଚିତ୍ରର ଯଦି ଗୋଟେ କୋଣ 90 ଡିଗ୍ରୀ ହେବ, ହେଲା, ତେବେ ଆମେ ତାକୁ କ'ଣ କହିପାରିବା? ଆୟତ ଚିତ୍ର ହେବ। ହେଲା, ଦେରଫୋର୍ ଯଦି ଆୟତ ଚିତ୍ର ହେଲା କର୍ଣ୍ଣ AC ସହିତ କ'ଣ ହେଇଯିବ? କର୍ଣ୍ଣ BD ସମାନ ହେଇଯିବ। ତାପରେ ଯଦି ଆମେ ଅଧା ନେବା ତାର କ'ଣ ହେବ? Half AC is equal to half BD। Half ଏସିର ଅର୍ଥ କ'ଣ? AO ହେଲା is equal to half BD ମୂଲ୍ୟ କେତେ ଆସିବ? DO ହେଲା। ଚିତ୍ର ଦେଖ, ହେଲା, ଚିତ୍ର ତମେ ମନେ ରଖ। ହେଲା, ଚିତ୍ର ମନେ ରଖିଲେ ହିଁ ତମେ ନିଜେ କରିପାରିବ। ହେଲା, ଆମେ କ'ଣ ହେଲେ AC is equal to BD ହେବ। ହେଲା, ତାର ଅର୍ଥ half AC is equal to half BD ହେଲା। ହେଲେ ହାଫ୍ AC ହେଉଛି AO is equal to half BD ହେଉଛି କ'ଣ ନେବା? ଆମେ ନେବା DO ହେଲା। ସେମିତି କ'ଣ ଆସିବ? CO ସହିତ ମଧ୍ୟ BO ସମାନ ଆସିବ। ହେଲା, therefore AO is equal to BO is equal to CO is equal to DO। ଏ ଯେଉଁ ବୃତ୍ତ ଅଛି, ଏ ବୃତ୍ତର AO ଏକ କ'ଣ? ଏକ ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ, OD ବ୍ୟାସାର୍ଦ୍ଧ, OC ମଧ୍ୟ ବ୍ୟାସାର୍ଦ୍ଧ। ହେଲା, ଯଦି ବ୍ୟାସାର୍ଦ୍ଧ ଚାରିଟା ସମାନ ହେଇଗଲା ତେବେ ଆମେ କ'ଣ କହିଯିବା? ଏ ଯେଉଁ ଓ ବିନ୍ଦୁକୁ ଆମେ କେନ୍ଦ୍ର ବୋଲି କହିବା। ହେଲା, ବୁଝିଲା? ଦେରଫୋର୍ ଓ ବିନ୍ଦୁ ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କରିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। PQ ଗୋଟିଏ ବୃତ୍ତର ଜ୍ୟା, P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ R ଓ S ଠାରେ ଛେଦ କରନ୍ତି। ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର। ହେଲା, ସେ ଯାହା କହିଛି ଆମେ ଦତ୍ତ ଲେଖିବା, ତାକୁ ଧରିକି ଅଙ୍କନ କରିବା, ଚିତ୍ର କାଟିବା। ହେଲା, କହିଲା PQRS ବୃତ୍ତର, ହେଲା, ଏ ବୃତ୍ତର PQ ଗୋଟିଏ ଜ୍ୟା ହେଲା, PQ ଗୋଟେ ଆମେ ଜ୍ୟା ନେବା। ତାପରେ କହିଲା P ଓ Q ଠାରେ, ଏଇ ଯେଉଁ P ଓ Q ବିନ୍ଦୁରେ ଆମେ ଜ୍ୟା ପ୍ରତି ଅଙ୍କିତ ଲମ୍ବ କାଟିବା ହେଲା। P ବିନ୍ଦୁରେ 90 ଡିଗ୍ରୀ କାଟିବା, ସେଟା ଏମିତି ବଢ଼େଇବା, ଆଉ Q ବିନ୍ଦୁରେ ମଧ୍ୟ 90 ଡିଗ୍ରୀ କାଟିବା, ସେ ରେଖାଟାକୁ ବଢ଼େଇବା ହେଲା। ସେଟା ହେଲେ ସେଇ ଦୁଇଟା ରେଖା ଯେଉଁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା R ଆଉ S ହେଲା। ଏତିକି ଆମର କ'ଣ ଦତ୍ତ। ତାପରେ ଦେଖ ପ୍ରାମାଣ୍ୟ କ'ଣ କରିବା। ସେ କ'ଣ କଲେ ପ୍ରାମାଣ୍ୟରେ? ପ୍ରାମାଣ୍ୟ କଲେ ଯେ PQRS ଏକ ଆୟତ ଚିତ୍ର, ମାନେ ଏହାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରେ କହିଲା ହେଲା। ହେଲେ PQRS ଏକ ଆୟତ ଚିତ୍ରର ଅର୍ଥ ହେଉଛି PR is equal to QS ଆମେ ପ୍ରମାଣ କରିଦେଲା। PR ସହିତ QS ସମାନ ଏବଂ RS ସହିତ PQ ସମାନ ହେଲା। ଏତିକି ଆମେ ପ୍ରମାଣ କରିବା। ହେଲେ ଦେଖ ଅଙ୍କନ କ'ଣ କରିବା। ବୃତ୍ତର କେନ୍ଦ୍ର ଓ ନେବା ହେଲା, ତେବେ OX ଲମ୍ବ PR ଅଙ୍କନ କରିବା ଏବଂ OY ଲମ୍ବ SQ ଅଙ୍କନ କରିବା ହେଲା। ଦେଖ ଚିତ୍ର, ଦେଖ ଚିତ୍ର ହିଁ ବୁଝିପାରିବା। ଆମେ ବୃତ୍ତର କେନ୍ଦ୍ର ଓ ନେଇକି କ'ଣ କରିବା, ଏ ଯେଉଁ OX ଲମ୍ବ PR ମାନେ PR ପ୍ରତି X ବିନ୍ଦୁରେ ଗୋଟେ ଲମ୍ବ କାଟିବା ହେଲା। ହେଲା ଏ ଯେଉଁ OX ଲମ୍ବ PR ଏବଂ OY ଲମ୍ବ କାଟିବା SQ ହେଲା। ଯଦି ଲମ୍ବ କାଟିବା ଏବେ ମୋତେ କୁହ ଏକ୍ସଟା କ'ଣ ହେବ? ଏକ୍ସଟା ନିଶ୍ଚୟ କ'ଣ ହେବ? RP ର ମଧ୍ୟବିନ୍ଦୁ ହେବ। ସେମିତି ୱାଇଟା ମଧ୍ୟ କ'ଣ ହେବ? SQ ର କ'ଣ ମଧ୍ୟବିନ୍ଦୁ ହେବ ଉପପାଦ୍ୟ 7 ଅନୁସାରେ। ହେଲେ ଦେଖ ଏବେ ଏ ଯେଉଁ ଏମ୍ ଏଙ୍ଗେଲ OXP କ'ଣ ହେବ? ଏଇଟା 90 ଡିଗ୍ରୀ ହେବ ହେଲା। ଏବଂ ଏମ୍ ଏଙ୍ଗେଲ OYQ ମଧ୍ୟ କ'ଣ ହେବ? 90 ଡିଗ୍ରୀ ହେବ ହେଲା। ଆମେ ଲମ୍ବ କାଟିଛେ, ଦେଲେ 4 କ'ଣ ହେଇଗଲା? ଏମ୍ ଏଙ୍ଗେଲ XPQ ଦେଖ ଚାରିଟା କ'ଣ 90 ହେଇଗଲା ହେଲା। ପି କୋଣଟା, କ୍ୟୁ କୋଣଟା, ତାପରେ ଏକ୍ସ କୋଣ, ୱାଇ କୋଣ ହେଲା। ସବୁ କୋଣ ଯାକ ଆମର ପରିମାଣ 90 ଡିଗ୍ରୀ ହେଇଗଲା। ତାର ଅର୍ଥ ଏ ଯେଉଁ PXYQ ହେଲା, ଏ ଚିତ୍ରଟା ହେଉଛି ଆମର ଏକ ଆୟତ ଚିତ୍ର ହେଲା। ଯେହେତୁ ଚାରିଟା କୋଣ 90 ଡିଗ୍ରୀ ହେଇଗଲା, ସେଟା ଆମେ କ'ଣ କହିପାରିବା? ଏକ ଆୟତ ଚିତ୍ର ହେଲା। PQX ହେଲା, PXYQ ଏକ ଆୟତ ଚିତ୍ର ହେଲା। ଯଦି ଆୟତ ଚିତ୍ର ତେବେ କ'ଣ ହେଇଯିବ? PX is equal to QY ହେବ ହେଲା। ଯଦି ଆମେ ତାର ଯଦି ଡବଲ ନେବା କ'ଣ ହେଇଯିବ? ଆମର ଯେହେତୁ ଏକ୍ସ ମଧ୍ୟବିନ୍ଦୁ ଅଛି ଏବଂ ୱାଇ ମଧ୍ୟ ମଧ୍ୟବିନ୍ଦୁ, ତେବେ କ'ଣ ହେବ? 2px is equal to 2p 2qy ଯଦି ନେବା ତେବେ ଆମର ଆସିବ PR is equal to QS ହେଲା। ସେମିତି ମଧ୍ୟ ଆମେ ଆଣିପାରିବା, ଆଉ ଦୁଇଟା ବାହୁ ମଧ୍ୟ ଆମେ ସମାନ ବୋଲି ମଧ୍ୟ ପ୍ରମାଣ କରିପାରିବା ହେଲା। ଦେରଫୋର୍ କ'ଣ ହେଇଗଲା? PQRS ଏକ ଆୟତ ଚିତ୍ର ପ୍ରମାଣିତ ହେଲା। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ହିଁ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଥିବା 18ରୁ 23 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ କରିବା। ତମେ ମୁଁ ଆର ନୋଟ୍ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି, ତମେ ଜଏନ୍ ହେଇକି ନୋଟ୍ ପ୍ରିପେୟାର କର ଏବଂ ପ୍ରାକ୍ଟିସ୍ କର ହେଲା।